ବଅଁରପାଳ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ନୂତନ ରାସନ ହିତାଧିକାରୀଙ୍କୁ ଆଜି ସମିତି କାର୍ଯ୍ୟାଳୟ ପକ୍ଷରୁ କାର୍ଡ ବଣ୍ଟନ କରାଯାଇଛି। ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଏହି ବଣ୍ଟନ କାର୍ଯ୍ୟରେ ଯୋଗଦେବାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁବନେଶ୍ୱର ଗସ୍ତ ଥିବାରୁ ବିଧାୟକ ବଣ୍ଟନ କାର୍ଯ୍ୟରେ ଅନୁପସ୍ଥିତ ରହିଥିଲେ। ବିଧାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରତିନିଧି ଭାବେ ବଅଁରପାଳ ମଣ୍ଡଳ ସଭାପତି ପ୍ରତ୍ୟୁଷ ରଞ୍ଜନ ପଣ୍ଡା ଯୋଗଦେଇ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବଅଁରପାଳ ବ୍ଲକର ପ୍ରାୟ 600 ଯୋଗ୍ୟ ବିବେଚିତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 150 ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ନୂତନ କାର୍ଡ ହିତାଧିକାରୀମାନଙ୍କୁ ପ୍ରଦାନ ପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଖୁସିର ଲହରୀ ଖେଳିଯାଇଥିଲା।
ନାଁଟା?
କାଜଲ ବେହେରା।
କେଉଁଠୁ ଆସିଥିଲେ?
ନୂଆହାତା।
ଆଜି ଯେଉଁ ଆପଣ ନୂତନ ଭାବରେ କାର୍ଡ଼ ପାଇଛନ୍ତି, ଏଥିନେଇ ସରକାରଙ୍କୁ ଓ ଆପଣ କ'ଣ କ'ଣ ସୁବିଧା ପାଇପାରିବେ ବୋଲି ଆଶା ରଖିନା ଏଇ ଯୋଜନା ପାଇଛନ୍ତି?
ମୁଁ ତ ବହୁତ ଖୁସି, ଯେଉଁ ଏଇ କାର୍ଡ଼ ପାଇକି। ଆସିନଥିଲା ମୋର, ଆସିଲା, ବହୁତ ଖୁସି ଲାଗୁଛି।
କ'ଣ ସୁବିଧା ପାଇପାରିବେ ବୋଲି ଏଥିରେ ଭାବୁଛନ୍ତି?
ଏଥିରେ ଆମର ମାନେ କିଛି ଆସିନଥିଲା, ମାନେ ସରକାର ଆମକୁ କିଛି ମାନେ ଯେଉଁ ହେଲ୍ପ କରିନଥିଲା। ଏବେ ଆମେ ଯେଉଁ ଆସିକି କାର୍ଡ଼, ମନରେ ବହୁତ ଖୁସି ଲାଗୁଛି ଆଉ କାର୍ଡ଼ଟା ଯାହା ହଉ ପାଇଗଲୁ।
ସେ ତ ସମସ୍ତଙ୍କର ଖୁସି ଜଣା, ତାଙ୍କ ମନରେ ଜଣାପଡ଼ୁଛି, ସମସ୍ତେ ବହୁତ ଖୁସି। ଆକ୍ଚୁଆଲି ଯେଉଁମାନେ ମାଇଗ୍ରେଟ୍ ମେମ୍ବର ଥାଆନ୍ତି, ଲେବର ଥାଆନ୍ତି, ତାଙ୍କ ଉଦ୍ଦେଶ୍ୟ ଯେଉଁମାନେ ଶ୍ରମ କାର୍ଡ଼, ତାଙ୍କ ଥ୍ରୁରେ ନୂତନ ଭାବେ ଆଜି ବଅଁରପାଳ ବ୍ଲକରେ ଆମର ଅନୁଗୁଳ ବିଧାନସଭା ଯେତିକି ଅଛନ୍ତି, ଯେତିକି ପଞ୍ଚାୟତ ଅଛି, 17ଟା ପଞ୍ଚାୟତରୁ ଆଜି ତାଙ୍କୁ କାର୍ଡ଼ ଦିଆଗଲା। ତ ଆଜିର ଦିନ ହେଉଛି ବହୁତ ଖୁସିର ଦିନ। ନିଜେ MLA sir ନିଜେ ଉପସ୍ଥିତ ରହିବାର ଥିଲା। ସିଏ ତାଙ୍କର ଏଇଟା ପରିକଳ୍ପନା। ସିଏ କହିଲେ କି ଯେମିତି ହେଲେ ତୁ କାର୍ଡ଼ ବାଣ୍ଟି, ଯେହେତୁ ତାଙ୍କର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ରହିଲା ଭୁବନେଶ୍ୱର ଗସ୍ତ ଅଛି, ସେଥିପାଇଁ ଆମର ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଏମ୍ ନୀଲୁ ଭାଇ ସେ ରହିପାରିଲେନି। ସେ ମୋତେ କହିଲେ, ମୁଁ ରହେ ନ ରହେ, ତୁ ଯେମିତି ହେଲେ ଯାଇକିରି, ତେଣୁ ଯେମିତି ହେଲେ କାର୍ଡ଼ଟା ବାଣ୍ଟିବା ଷ୍ଟାର୍ଟ କରିଦେ। ତେଣୁ ଏମ୍ଏଲ୍ଏଙ୍କ ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ମୁଁ ପାଳନ କଲି। ଆସିକି ଯେଉଁ ମାଆମାନଙ୍କୁ, ଭାଇମାନଙ୍କୁ, ଯେଉଁମାନେ କାର୍ଡ଼ ପାଇଲେ, ବହୁତ ଖୁସିରେ ସେମାନେ ଗଲେ ଆଉ ସମସ୍ତେ ବିଧାୟକଙ୍କୁ ଧନ୍ୟବାଦ ଦେଇଗଲେ।
ପ୍ରଥମ ସ୍ତରର ଯେତେବେଳେ ହେଇଛି, ଆଜି କେତେ କାର୍ଡ଼ ମାନେ ଲୋକ ନୂତନ ଭାବେ ପାଇଛନ୍ତି?
ଦେଖନ୍ତୁ, ଟୋଟାଲି 600 କେତେ କାର୍ଡ଼ ଆସିଛି। ବଟ୍ ଆଜି ଯେହେତୁ ସମସ୍ତଙ୍କୁ ଡାକି ହେବନି, ତ ପ୍ରତ୍ୟେକ ପଞ୍ଚାୟତରୁ 5 ଜଣ 10 ଜଣ ଲେଖାଏଁ ଡକା ହେଇଥିଲା। ବହୁତ ସ୍ପାନ୍ ଅଫ୍ ଟାଇମ୍ ଭିତରେ ଡକା ହେଲା। ତେଣୁ ଯେମିତି ହେଲେ ସପ୍ଲାଇ ମାନେ କାମ ଷ୍ଟାର୍ଟ ହେଇଯାଉ। ତେଣୁ ଏମାନେ ଯେମିତି ହେଲେ କାଲି ସୁଦ୍ଧା ସମସ୍ତେ ପାଇଯିବେ। କାଲି ସୁଦ୍ଧା ଯେଉଁମାନଙ୍କୁ କାର୍ଡ଼ ଦିଆଗଲା, ଯେଉଁମାନେ ବି କାର୍ଡ଼ ଅଛନ୍ତି, କାଲି ସୁଦ୍ଧା 30 ତାରିଖ ସୁଦ୍ଧା ସମସ୍ତେ ରାସନ ପାଇଯିବେ।
ନାଁଟା?
ବିଦ୍ୟାସାଗର ସାମଲ, ଗତମରା।
ଆଜି ଯେଉଁ ଆପଣ ହିତାଧିକାରୀ ଭାବରେ ପ୍ରଥମ ଥର ପାଇଁ ରାସନ କାର୍ଡ଼ ପାଇଛନ୍ତି, ଏଥିନେଇ କ'ଣ କହିବା ପାଇଁ ଚାହିଁବେ?
ନୂତନ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ କହିବି ଆଉ ରାସନ କାର୍ଡ଼ ଯୋଗୁଁ ତାଙ୍କୁ ଚିରଉପକୃତ ବି ଜଣାଉଛି। ସେଥିଯୋଗୁଁ ମୁଁ ବହୁତ ବହୁତ ଆଶୀର୍ବାଦ ନୂତନ ସରକାରଙ୍କୁ।